ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଆମ ପରିବେଶରେ ବିଭିନ୍ନ ପ୍ରକାରର କୋଣକୁ ଚିହ୍ନିବା। ପିଲାମାନେ, ଶ୍ରେଣୀଗୃହ, ଘର ଏବଂ ବାହାରେ ଥିବା ବିଭିନ୍ନ ବସ୍ତୁ ଓ ଜିନିଷରେ ବିଭିନ୍ନ ପ୍ରକାରର କୋଣ ଆମେ ଦେଖୁଥାଏ। ସେଗୁଡ଼ିକୁ ଭଲ ଭାବରେ ନିରୀକ୍ଷଣ କର। ଚାଲ ସେଗୁଡ଼ିକରେ ଥିବା କୋଣ ଗୁଡ଼ିକୁ ଚିହ୍ନିବା। ତାହେଲେ ପିଲାମାନେ, ଏଇଟା ଗୋଟେ ଦେଖ, ଏଠି ଦେଖ, ଏ ଜାଗାକୁ ଦେଖ କେମିତି ଏଇଟା ଗୋଟେ କୋଣ ହେଲା। ଏ ଜାଗାକୁ ଗୋଟେ କୋଣର ଆକୃତି ଅଛି ହେଲା। ଏଇ ଜାଗାକୁ ଦେଖ, ଗୋଟେ କୋଣର ଆକୃତି ଅଛି ପୁରା। ଏଇଟା ମଧ୍ୟ ଗୋଟେ, ଏଇଟା ହେଲା ଆମ ଭୂମି, ଗୋଟେ କୋଣ। ଏଠି ଦେଖ କେତେ ପ୍ରକାରର କୋଣ ଅଛି ହେଲା। ଏଇପରିକା ଜିନିଷ ତୁମେ ଘରେ ବାହାରେ ତୁମେ ଦେଖୁଥିବ। ତାହେଲେ ଆମ ପରିବେଶରେ ଥିବା ବିଭିନ୍ନ ପ୍ରକାରର କୋଣ ଆକୃତିର ଜିନିଷ ଗୁଡ଼ିକୁ ତୁମେ ଲକ୍ଷ୍ୟ କରିବ। ଏଇଟା ଦେଖ ଗୋଟିଏ ଘର। ଏଇ ଘରେ ଦେଖ କେମିତି, ଦେଖ ଏଇଟା ଯାଇଛି ଏମିତି କେମିତି ଗୋଟିଏ କୋଣର ଆକୃତି ଅଛି। ଦେଖ ଏଇ ଯାକୁ ଦେଖ ହେଲା। ଏଇଟା ଦେଖ, ଏଇଟା ଗୋଟେ କୋଣ ହେଇଯିବ। ଇଆଡ଼ୁ ଯାଇଛି, ରେଖା ଯାଇଛି ଦୁଇଟି। ଦେଖ ଏଇଟା ଆସିଛି ରେଖା, ଦେଖ ଏଇଟା ଆସିଲା ହେଲା। ଏଠି କୋଣ ହେଲା, ଦେଖିଲ। ତାହେଲେ ପିଲାମାନେ, ଆମେ ଘରେ ବାହାରେ ବିଭିନ୍ନ ପ୍ରକାରର କୋଣକୁ ଦେଖୁଛୁ। ଏଇଟା ଗୋଟେ ଦେଖ ଗୁଡ଼ି। ଏଠି ଦେଖ, ଏଇଟା ଚାରୋଟି କୋଣ ଅଛି। ଏଇଟା ବି ଦେଖ କୋଣ ହେଲା। ଏଇଟା ଦେଖ ନିଶୁଣି, ଏଠି ଗୋଟେ କୋଣ ସୃଷ୍ଟି ହେଇଛି। ଏଇଟା ନିଶୁଣି ଏମିତି ଆସିଛି। ଏଇଟା ଦେଖ, ଏଇଟା ତଳରେ ଗୋଟେ ଏମିତି କେମିତି କୋଣ ହେଇଛି। ଏଇଟା ଗୋଟେ କୋଣ ହେଇଛି ହେଲା। ଏଇ ଆକାରକୁ ଦେଖ, ଗୋଟିଏ ତ୍ରିଭୁଜ ଭଳିଆ ଦିଶୁଛି। ଦେଖ, ଗୋଟିଏ ତ୍ରିଭୁଜ ଭଳିଆ ଦିଶୁଛି ଦେଖ। ହେଲା ପିଲାଏ। ତାହେଲେ ଆମେ ଚାରିପଟେ ଥିବା ଏସବୁ ଘର, ଖେଳ ସାମଗ୍ରୀରେ ବିଭିନ୍ନ ପ୍ରକାରର କୋଣ ଆମେ ଲକ୍ଷ୍ୟ କରୁ। ଏହିସବୁଥିରେ ଅନେକ ଓ ବିଭିନ୍ନ ପ୍ରକାରର କୋଣ ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଅଛି। ହେଲା ପିଲାଏ। ତାପରେ ଆମେ ଦେଖିବା ତୁମେ ଦେଖୁଥିବା ବିଭିନ୍ନ ପ୍ରକାରର କୋଣ ଥିବା ଆଉ କେତୋଟି ଜିନିଷର ନାମ ତାଲିକା କର ଏବଂ ଚିତ୍ର ଆଙ୍କ। ହେଲା ପିଲାଏ, ଆମେ କୋଣ ଥିବା ବିଭିନ୍ନ ଜିନିଷର ଚିତ୍ର ଆମେ ଆଙ୍କି ପାରିବା। ହେଲା, ତାହେଲେ ଆମେ ଦେଖିବା। ଧରାଯାଉ ଗୋଟେ ଟେବୁଲ ହେଲା। ଦେଖ ଟେବୁଲଟା କେମିତି ଏମିତି ଥାଏ। ଟେବୁଲଟା ଏମିତି, ଟେବୁଲରେ ଗୋଡ଼ ଥାଏ। ଏଠି ଦେଖ କେତେ ପ୍ରକାରର କୋଣ ଅଛି। ଏଇଟା ଗୋଟେ କୋଣ ହେଲା, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ହେଲା ପିଲାଏ। ଧରାଯାଉ ଆମେ ଗୋଟେ ଖଟ ହେଲା, ଆମେ ଗୋଟେ ଖଟର ଚିତ୍ର ଅଙ୍କନ କରିବା। ହେଲା, ଧରାଯାଉ ଏମିତି ଗୋଟେ ଖଟର ଚିତ୍ର ଆମେ ଅଙ୍କନ କରିବା।
ଥାଏ। ହେଲା ପିଲା, ଏଠି ମଧ୍ୟ କେତେ ପ୍ରକାରର କୋଣ ଅଛି, ତୁମେ ଲକ୍ଷ୍ୟ କର। ଏଇଟା ଗୋଟେ କୋଣ ଦେଖ, ଏଇଟା ଗୋଟେ କୋଣ, ବିଭିନ୍ନ ପ୍ରକାର କୋଣ ମାନେ ଅଛି। ହେଲା, ତାହେଲେ ପିଲାମାନେ, ଏମିତି ତୁମେ ତୁମ ପାଠ ବହିରେ ଚିତ୍ର ଅଙ୍କନ କରିବ। ହେଲା, କୋଣରୁ ଆକୃତି। ବିଭିନ୍ନ ପ୍ରକାରର କୋଣକୁ ଏକାଠି କରି ତୁମ ଚାରିପଟେ ଦେଖୁଥିବା ବିଭିନ୍ନ ଜିନିଷର ଆକୃତି କରିବା। ତଳ ଆକୃତି ଗୁଡ଼ିକୁ ଲକ୍ଷ୍ୟ କରି ତାର ନାମ କହ ଓ ସେଥିରେ କେଉଁ କେଉଁ ପ୍ରକାର କୋଣ ଅଛି ଲେଖ। ଦେଖ ପିଲାଏ, ଏଇ ଯେଉଁ ଆକୃତି ଗୁଡ଼ାଏ ଅଛି, ଏଥିରେ କେଉଁ କେଉଁ ପ୍ରକାରର କୋଣ ଅଛି ତୁମେ ଲକ୍ଷ୍ୟ କର। ଦେଖ, ଏଇଟା ଗୋଟେ ହେଲା ଚିତ୍ର। ଦେଖ, ଏଇଟା ଗୋଟେ ସ୍ଥୂଳ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ। ହେଲା, ଏହିପରି ଭାବରେ ତୁମେ କୋଣକୁ ଅନୁମାନ କରି ଏଇ ଚିତ୍ର, ଏଇଟା ଗୋଟେ ତାରା ଚିହ୍ନ। ଦେଖ, ଗୋଟେ ତାରାର ଚିତ୍ର ଅଛି ଏଠି। ଦେଖ, ଏଇଟା କୋଣ ଗୁଡ଼ାଏ ଅଛି। ଏଇ କୋଣ ଗୁଡ଼ାକ କେଉଁ କେଉଁ କୋଣ ହେବ ତୁମେ କହିବ। ଦେଖ, ଏଇଟା ଦେଖ, ଏଇ କୋଣଟି ଦେଖ, ସ୍ଥୂଳ କୋଣ ହେବ। ହେଲା, ଏଇ ଚିତ୍ରକୁ ଦେଖ, ଏଇ କୋଣଟି ହେବ ମଧ୍ୟ ସ୍ଥୂଳ କୋଣ। ଏଇଟା ବି ସ୍ଥୂଳ କୋଣ ହେବ, ଏଇଟା ସୂକ୍ଷ୍ମ କୋଣ ହେବ। ଏଇଟା ଦେଖ, ଏଇଟା ସବୁ ସମକୋଣ ହେବ। ଏଇଟା ଦେଖ, ସମକୋଣ। ପିଲାଏ, ତାହେଲେ ଆମ ପରିବେଶରେ ଥିବା ବିଭିନ୍ନ ଜିନିଷକୁ ଲକ୍ଷ୍ୟ କରି ଆମେ କୋଣକୁ ଚିହ୍ନିବା। ହେଲା ପିଲାଏ, ଆଜି ପାଇଁ ଏତିକି। ଆଗକୁ ଆମେ ପୁଣି ପଢ଼ିବା।